ଆସନ୍ତାକାଲିଠାରୁ ତାଲାବନ୍ଦ ନିୟମକୁ କିଛି ପରିମାଣରେ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମରେ କ'ଣ କୋହଳ କରାଯିବ ଏବଂ କେଉଁ କଟକଣା ଜାରି ରହିବ, ସେ ନେଇ ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ପୂର୍ବରୁ ଲକଡାଉନର ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଅନେକ ପଦକ୍ଷେପ ନେଇଥିଲେ, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ରାଜ୍ୟର ପ୍ରଥମେ ଲୋକଙ୍କୁ ମାସ୍କ ପିନ୍ଧିବାକୁ କଡ଼ା ନିୟମ ଜାରି କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ହେବ ନାହିଁ, जो ହେବ ସେ ବି 2 ମିଟର ଡିଷ୍ଟାନ୍ସ ରଖିକେ ହେବ। Gatherings, all type of gatherings ମନା। Spitting in public
ଆସନ୍ତାକାଲିଠାରୁ ତାଲାବନ୍ଦ ନିୟମକୁ କିଛି ପରିମାଣରେ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ଭିତରେ ଗଞ୍ଜାମରେ କ'ଣ କୋହଳ କରାଯିବ ଏବଂ କେଉଁ କଟକଣା ଜାରି ରହିବ, ସେ ନେଇ ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ପୂର୍ବରୁ ଲକଡାଉନର ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଅନେକ ପଦକ୍ଷେପ ନେଇଥିଲେ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ରାଜ୍ୟର ପ୍ରଥମେ ଲୋକଙ୍କୁ ମାସ୍କ ପିନ୍ଧିବାକୁ କଡ଼ା ନିୟମ ଜାରି କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ। ଆଲୋକ, ଏହାରି ଭିତରେ କେଉଁ ନିୟମକୁ କୋହଳ କରାଯିବ, କେଉଁ କଟକଣା ଜାରି ରହିବ, ଏ ଦିଗରେ କ'ଣ ସବୁ ଆଲୋଚନା କରାଯାଉଛି ଏହି ବୈଠକରେ ଏବଂ କ'ଣ ନିଷ୍କର୍ଷ ବାହାରିବ, ଆଉ ବୈଠକ ଚାଲିଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ ବାହାରିନି। କାରଣ ଦେଖନ୍ତୁ, ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇଥିଲା ଗତ ମାସ 22 ତାରିଖରେ ଯେତେବେଳେ ଲକଡାଉନ୍ ହୋଇଥିଲା, ତା ପରଠାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଥିଲା, ଅନେକ ନିୟମ ମଧ୍ୟ କରାଯାଇଥିଲା। ଏବେ ଆଜି ବର୍ତ୍ତମାନ ଦେଖନ୍ତୁ, ଆସନ୍ତାକାଲି ସମସ୍ତଙ୍କ ନଜର ରହିଛି ଗଞ୍ଜାମ ଜିଲ୍ଲାରେ କାହାକୁ କୋହଳ କରାଯିବ, କ'ଣ ରହିବ, ସେ ନେଇ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି। ବର୍ତ୍ତମାନ ଭିସି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସମସ୍ତ ଯେଉଁ ବିଡ଼ିଓ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ହୋଇଥିଲା, ବର୍ତ୍ତମାନ ଶେଷ ହୋଇଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରେ। ସାର୍, କ'ଣ କହିବା, ଆସନ୍ତାକାଲିଠାରୁ କାହା କ'ଣ କୋହଳ କରାଯିବ, କ'ଣ ରହିବ ସାର୍ ନିୟମ?
ନାଇଁ, ଫ୍ରମ୍ ଟୁମୋରୋ ଟିକେ ରିଲାକ୍ସେସନ୍ ଦିଆଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯେଉଁ ଯେଉଁ ଆକ୍ଟିଭିଟିଜ୍ ପରମିଟ୍ କରାଯାଉଛି ସେ ଉପରେ ଆମେ କହିଲୁ। ଖାଲି ଆମର ବେସିକ୍ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ତାକୁ ଆମେ କଡ଼ାକଡ଼ି କରିବେ। ଲୋକମାନଙ୍କୁ ଡିସିପ୍ଲିନ୍ ଫଲୋ କରିବା ପଡ଼ିବ, ମାନେ ମାସ୍କ ପିନ୍ଧିବା ପଡ଼ିବ, ହ୍ୟାଣ୍ଡ ୱାଶ୍ ପ୍ରାକ୍ଟିସ୍ ରଖିବା ପଡ଼ିବ। ଯେଉଁ ସପ୍ସ ଖୋଲାଯିବ ସେ ସପ୍ସର ଏବେ ଟାଇମ୍ ଲିମିଟ୍ ରହିବ ନାହିଁ। ମାନେ ଆମେ ଆଗରୁ ଯେଉଁ 7ରୁ 12 କହିଥିଲେ, ତ ଏବେ ସେ ସନ୍ଧ୍ୟାବେଳେ ବି ଆଫ୍ଟରନୁନ୍ରେ ବି ଖୋଲା ରଖିପାରିବେ। ବଟ୍ ଯେଉଁ ସପ୍ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବ ନାହିଁ, ତ ସେ ସପ୍ ଉପରେ ଆମେ ଆକ୍ସନ୍ ନେବୁ as per procedure disaster act। ତା ସହିତ ଯେଉଁ ମୋଟର ସାଇକେଲରେ ବୁଲିବେ, ତ ଏସେନ୍ସିଆଲ କମୋଡିଟିଜ୍ କିଣିବା ପାଇଁ, ଏକ ଏସେନ୍ସିଆଲ ହେଲ୍ଥ ରିଜନ୍ ପାଇଁ ସେମାନେ ଯାଇପାରିବେ, ବଟ୍ ମୋଟର ସାଇକେଲ ଉପରେ ଜଣେ ହିଁ ଯାଇପାରିବ, ଡବଲ ସିଟ୍ ଯାଇପାରିବ ନାହିଁ। ତ ଏ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଡାଇରେକ୍ସନ୍ ଦିଆଯାଇଛି, ତା ଉପରେ ଡିସ୍କସ୍ କରିବା ପାଇଁ ଆମେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ୟାଙ୍କର ମିଟିଂ ନେଇଥିଲୁ।
ସାର୍, ତ ସପ୍ ଖୋଲିବା କଥା, କେଉଁ କେଉଁ ସପ୍ ଖୋଲିବାକୁ ଅନୁମତି ଦିଆଯିବ? ଯେଉଁ ପୂର୍ବରୁ ଯେଉଁଟା ଅତି ଆବଶ୍ୟକୀୟ ସପ୍ ରହିଥିଲା ସେମାନଙ୍କୁ ଖୋଲିବା ପାଇଁ ସୁଯୋଗ ଦିଆଯାଉଥିଲା, ବର୍ତ୍ତମାନ ଯେଉଁ ଗ୍ୟାରେଜ କହିବା, ବହି ଦୋକାନ କହିବା, ଏମାନଙ୍କ ଉପରେ କ'ଣ ଦିଆଯିବ ସାର୍?
ନାଇଁ, ଗ୍ୟାରେଜ ଏ ଯେଉଁ ଏଗ୍ରିକଲଚର ରିଲେଟେଡ୍ ଆକ୍ଟିଭିଟିଜ୍ ରହୁଛି, ମସିନାରୀ ରହୁଛି, ତା ସମ୍ବନ୍ଧିତ ସପ୍ ଖୋଲାଯିବ। ସାର ଦୋକାନ ହେ, ଔଷଧ ଦୋକାନ ହେ, ଇଏ ଦୋକାନ ଖୋଲାଯିବ। ଗ୍ୟାରେଜ, ପଙ୍କଚର ବାଲା ବଗେରା ଇଏ ଦୋକାନ ଖୋଲାଯିବ। ମାନେ ଯେଉଁ ଟେକ୍ ଆୱେ ଫୁଡ଼୍ ଅଛି, ମାନେ ଯେଉଁ ପ୍ୟାକ୍ ଫୁଡ଼୍ କରିକି ଦେବେ, ସେ ଖୋଲାଯିବ। ବଟ୍ ଯେଉଁ ରାସ୍ତା କଡ଼ରେ ଯେଉଁ ଫୁଡ଼୍ ଭେଣ୍ଡର୍ସ, ପାନ ଗୁଟକା, ଟୋବାକୋ ସେଲର, ଇଏ ବନ୍ଦ ରହିବ, ଷ୍ଟ୍ରିକ୍ଟଲି ବନ୍ଦ ରହିବ। କି ଯେଉଁ ସ୍ପିଟିଂ ପାଇଁ ଯେଉଁ ପ୍ରାକ୍ଟିସେସ୍, ମାନେ ଲୋକମାନେ ଯେଉଁ ଖାଉଛନ୍ତି ସେ ବନ୍ଦ ରହିବ। ତା ସହିତ ଯଦି କିଏ ଦୋକାନ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ ନାହିଁ, ଏବେ ଆମର ସୋସିଆଲ ଡିଷ୍ଟାନ୍ସିଂ ମନିଟରିଂ ସ୍କ୍ୱାଡ୍ ଗଠନ ହେଇଛି, ତ ଆମେ ଷ୍ଟ୍ରିକ୍ଟଲି ଦେଖିବୁ କି କେଉଁ ଦୋକାନ ବାଲା ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଫଲୋ କରୁଛି, ସେ ଦୋକାନକୁ ହିଁ ଆମେ ଆଲାଉ କରିବୁ। ଅଦରୱାଇଜ୍ that ସେ ଦୋକାନ ଆମେ ବନ୍ଦ କରିବୁ ଯଦି ଫଲୋ କରିବେ ନାହିଁ। ତ ୟା ସହିତ ଲୋକମାନଙ୍କ ପାଇଁ ଯେଉଁ କାମ କରିବାର ଅଛି, ଓଡ଼ିଶା ସରକାର ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ ବହୁତ ଗୁରୁତ୍ୱ ଦେଇଛନ୍ତି, ତ ସେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ସ୍ପେଶାଲି ଗ୍ରାମାଞ୍ଚଳରେ ନରେଗା କାମ, ରୁରାଲ ହାଉସିଂ କାମ, କନଷ୍ଟ୍ରକ୍ସନ୍ ୱାର୍କ, ରାସ୍ତା କାମ, ୟାକୁ ଅନୁମତି ଦିଆଯାଇଛି। ବଟ୍ ସବୁ କାମ ଉପରେ ଏବେ ଆମର ଦାୟିତ୍ୱ ବଢ଼ାଯାଇଛି। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ସବୁ କାମ ସକ୍ସେସଫୁଲି କରିବାର ଅଛି।
ସାର୍, ଆର୍ବନ ଏରିଆରେ ଯେଉଁ ଗାଡ଼ି ଯେଉଁ ନେଇକି ବାହାରୁଛନ୍ତି ସେମାନଙ୍କ ଗାଡ଼ି ସିଜ୍ କରାଯିବ କି ସାର୍? ଆଉ ଗୋଟିଏ କଥା, ଏଇ ଯେଉଁ ପୂର୍ବରୁ ଯେଉଁ ରହିଥିଲା ଦିନ 12ରୁ ସକାଳ 7 ଘରୁ କେହି ବାହାରିବେନି, ତା ଉପରେ କ'ଣ ରହିବ ସାର୍?
ନା, ଦେଖନ୍ତୁ, ଏବେ ବି ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଏସେନ୍ସିଆଲ କାମ ପାଇଁ ହିଁ ଆପଣ ବାହାର ଯାଇପାରିବେ।
ହେଲ୍ଥ ରିଜନ୍ ୟା ଏସେନ୍ସିଆଲ କମୋଡିଟିଜ୍ କିଣିବା ପାଇଁ ବାହାର ଯାଇପାରିବେ। ଆର୍ବାନ୍ ଏରିଆରେ ଆମେ ଆଉ ଅଧିକ ଡୋର୍ ଟୁ ଡୋର୍ ସର୍ଭିସ୍ ଦେବା ପାଇଁ ଆମର ଚେଷ୍ଟା ଚାଲିଛି। ଏହା ସହିତ ଏ ଯେଉଁ ସକାଳେ 7ରୁ 12 ଥିଲେ, ସେ ଉଠାଇ ଯାଇଛି, ତ ଏବେ ପୁରା ଦିନ ସେ ଚାଲିପାରିବେ ଦୋକାନ, ଟାଇମ୍ ଲିମିଟ୍ କିଛି ନାହିଁ, ଠିକ୍ ହେ। ବଟ୍ ଆମକୁ ଯଦି କିଏ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ ନାହିଁ, ତ ଆକ୍ସନ୍ ଏବେ ବହୁତ ଆମେ କଡ଼ାକଡ଼ି ନେବୁ, ତା ଉପରେ ବହୁତ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ। ମାନେ କିଏ ମୋଟର ସାଇକେଲ ଉପରେ ଦୁଇ ଜଣ ବସିକି ଯାଉଛନ୍ତି, ଆମେ ଆକ୍ସନ୍ ନେବୁ। ଯଦି କିଏ ମାସ୍କ ପିନ୍ଧୁନାହାନ୍ତି, ଆମେ ଆକ୍ସନ୍ ନେବୁ। ଯଦି କିଏ ବାହାର ସ୍ପିଟିଂ କରୁଛନ୍ତି, ଆମେ ଆକ୍ସନ୍ ନେବୁ। କିଏ ଦୋକାନ ମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଫଲୋ କରୁନାହାନ୍ତି, ସର୍କଲ୍ କରୁନାହାନ୍ତି, ସେଠି ମାସ୍କ ଇନ୍ସୁର କରୁନାହାନ୍ତି, ନିଜ ପାଇଁ କରୁନାହାନ୍ତି, ତ ତାଙ୍କ ଉପରେ ଆମେ ନିଶ୍ଚୟ ଆକ୍ସନ୍ ନେବୁ। ବଟ୍ ଏବେ ଏ ବହୁତ ଭଲ କଥା କି ବହୁତ ଲୋକ ମାନେ ଗୋଟେ ମାସ ହେଲା ବହୁତ ଆକ୍ଟିଭିଟିଜ୍ କରିପାରୁନଥିଲେ, ତାଙ୍କ ପାଇଁ ଏ ସୁଯୋଗ ଅଛି। ବଟ୍ ଏ ଯେଉଁ ସୁଯୋଗ ମିଳିଛି, ୟାକୁ ଆପଣ ସୋସିଆଲ ଡିଷ୍ଟାନ୍ସିଂ ସହିତ ଫଲୋ କରିବେ, ତ ଆଗାମୀ ଦିନରେ ଆଉ ଅଧିକ ସୁଯୋଗ ମିଳିବ, ଆଉ ଅଧିକ ଆମେ ୟା ଉପରେ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ କରିପାରିବେ।
ସାର୍, ଜିଲ୍ଲାର ବର୍ଡରକୁ କେମିତି ନଜର ରଖାଯିବ, ଯେଉଁଟାକି ଗଞ୍ଜାମ ଜିଲ୍ଲାକୁ ଗଜପତି ଲାଗିଛି, ଫୁଲବାଣୀ ଲାଗିଛି, ଖୋର୍ଦ୍ଧା ଲାଗିଛି, ସେପଟେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ମଧ୍ୟ ରହିଛି, କେମିତି ସେ ଉପରେ ନଜର ରଖାଯିବ ସାର୍?
ନାଇଁ, ଆନ୍ଧ୍ରରୁ ଯେଉଁ ଲୋକ ଆସିବେ ତା ଉପରେ ନଜର ରଖିବେ, ते ବିନା ପରମିଶନରେ ଆସିପାରିବେ ନାହିଁ। ଆମ ନେବରିଂ ଜିଲ୍ଲାରେ କୋଭିଡ଼ ପେସେଣ୍ଟ ନାହିଁ, ତ ଆମେ ଏତେ ଚିନ୍ତାର କାରଣ ନାହିଁ। ବଟ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁ ଆମର ଚେକ୍ ନାକା ରହିଛି, ଆମେ କାହାକୁ ପ୍ରତିବନ୍ଧ କରିବେ ନାହିଁ, ବଟ୍ ସବୁ ଠିକ୍ ଚେକିଂ କରିକି ତାଙ୍କୁ ଆମେ ୱିଥ୍ ଡ୍ୟୁ ରିଜନ୍ ପରମିଟ୍ କରିବେ।
କିନ୍ତୁ କୌଣସି ବ୍ୟକ୍ତି ବି ବିନା କାରଣରେ ଘରୁ ବାହାରି ପାରିବେନି କି ସାର୍?
ବିନା କାରଣରେ ଘରେ ବାହାରେ ପାରିବେ ନାହିଁ। ଏ ଏସେନ୍ସିଆଲ କାମ ପାଇଁ, ଡେଭଲପମେଣ୍ଟ କାମ ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ଯାହାର ଇଏ ଅଛି, ନରେଗା ଭଳିଆ ସ୍କିମ୍ ପାଇଁ ଏ ପରମିଶନ ଦିଆଯାଇଛି। ଏ ସବୁ ପରମିଶନ ଦିଆଯାଇଛି base on social distancing discipline.
ନିଶ୍ଚିତ ଭାବେ ଶୁଣୁଥିଲେ, କିଛିଟା କୋହଳ କରାଯାଇଛି, କିନ୍ତୁ ସାମାଜିକ ଦୂରତାକୁ ମାନିବାକୁ ପଡ଼ିବ। ତାହା ସହିତ ଆଉ ଗୋଟିଏ କଥା ରହିଥିଲା, ଯେଉଁମାନେ ଅଯଥାରେ ବି ଘରେ ବାହାରିବାକୁ ମନା କରିଦିଆଯାଇଛି। ବାଇକ୍ରେ ମଧ୍ୟ କେବଳ ଜଣେ ହିଁ ଯାଇପାରିବ, ସିଏ ବି ମାସ୍କ ପିନ୍ଧି ଯାଇପାରିବ ଓ ସର୍ବସାଧାରଣ ଜାଗାରେ ଅଯଥାରେ ଛେପ ମଧ୍ୟ ପକାଇ ପାରିବ ନାହିଁ।